ଚମ୍ପୁଆ ଯାଦବ ମହାସଭାର ସାଙ୍ଗଠନିକ ଅଧିବେଶନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଚମ୍ପୁଆ ଉପଖଣ୍ଡ ଯାଦବ ସମିତି ପକ୍ଷରୁ ଏକ ସାଙ୍ଗଠନିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଉପଦେଷ୍ଟା କ୍ଷେତ୍ରବାସୀ ମହାକୁର ଚମ୍ପୁଆ ଯାଦବ ସମିତି ଓ ଚମ୍ପୁଆ ମ୍ୟୁନିସିପାଲିଟି ଯାଦବ ସମିତି ଗଠନ କରି ଚମ୍ପୁଆ ଅଞ୍ଚଳ ଯାଦବ ସମାଜର ସର୍ବବିଧ ବିକାଶ ପାଇଁ ପଦକ୍ଷେପ ଗ୍ରହଣ କରିବା ନିମିତ୍ତ ଉପସ୍ଥିତ ଯାଦବ ନେତୃବୃନ୍ଦଙ୍କୁ ଅନୁରୋଧ କଲେ। ସଭାପତିଙ୍କ ପ୍ରସ୍ତାବ କ୍ରମେ ନମିରା ନିବାସୀ ଦୁଃଖବନ୍ଧୁ ମହାକୁରଙ୍କ ଅକାଳ ବିୟୋଗ ପାଇଁ ଶୋକ ପ୍ରକାଶ କରି ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଗଲା। ରମାକାନ୍ତ ପ୍ରଧାନ, ପ୍ରଦୀପ କୁମାର ପ୍ରଧାନ, ପ୍ରକାଶ ଚନ୍ଦ୍ର ପ୍ରଧାନ, ରଞ୍ଜନ କୁମାର ପ୍ରଧାନ, ଶରତ ଚନ୍ଦ୍ର ପ୍ରଧାନ, ଶିରୀଷ ଚନ୍ଦ୍ର ଗିରି ଓ ଗଣେଶ ଖିଲାର ପ୍ରମୁଖ ଯାଦବ ସମାଜର ବିକାଶ ନିମିତ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କଲେ। ପରିଶେଷରେ ଯାଦବ ଶିରରତ୍ନ ନନ୍ଦନନ୍ଦନ ଶ୍ରୀକୃଷ୍ଣଙ୍କର ଜୟଧ୍ୱନି ପ୍ରଦାନ କରି ସଭାସାଙ୍ଗ କରାଗଲା। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।